ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଅଚାନକ ଏମିତି କ'ଣ ହୋଇଥିଲା ଯେଉଁଥିପାଇଁ ଏହି ପୁରା ଦ୍ୱାରିକା ନଗର ଜଳମଗ୍ନ ହୋଇଯାଇଥିଲା? ତ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ କି ପ୍ରକୃତରେ କେବେ, କାହିଁକି ଆଉ କେମିତି ଭଗବାନ ଶ୍ରୀକୃଷ୍ଣଙ୍କ ନଗର ଦ୍ୱାରିକା ଜଳମଗ୍ନ ହୋଇଯାଇଥିଲା। ଦୋସ୍ତ, ଦ୍ୱାରିକା ନଗରୀକୁ ଶ୍ରୀକୃଷ୍ଣଙ୍କ କର୍ମଭୂମି ବୋଲି କୁହାଯାଇଥାଏ। ମହାଭାରତରେ ବର୍ଣ୍ଣନା କରାଯାଇଥିବା କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସର ବଧ କରିଥିଲେ, ତେବେ ଜରାସନ୍ଧ ସେହି ସମୟରେ ଶ୍ରୀକୃଷ୍ଣ ଏବଂ ଯଦୁବଂଶର ଅସ୍ତିତ୍ୱକୁ ନଷ୍ଟ କରିଦେବା ପାଇଁ ଶପଥ ନେଇଥିଲେ। ଆଉ ମୌକା ଦେଖି ମଥୁରା ଏବଂ ଯଦୁବଂଶ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଲାଗିଲେ। ଧୀରେ ଧୀରେ ଜରାସନ୍ଧର ଅତ୍ୟାଚାର ବଢ଼ିବାକୁ ଲାଗିଲା। ସେଥିପାଇଁ ଯଦୁବଂଶର ସୁରକ୍ଷା ପାଇଁ ଭଗବାନ ଶ୍ରୀକୃଷ୍ଣ ମଥୁରା ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ଆଉ ମଥୁରାରୁ ବାହାରି ଯିବା ପରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଏମିତି ନଗର ସ୍ଥାପନା କଲେ ଯିଏକି ବହୁତ ବଡ଼ ଥିଲା ଏବଂ ସୁନ୍ଦର ବି। ଆଉ ଏହି ନଗରର ନାମ ଥିଲା ଦ୍ୱାରିକା ନଗରୀ। କୁହନ୍ତି କି ଭଗବାନ ଶ୍ରୀକୃଷ୍ଣ ନିଜର ଗୁରୁ ଏବଂ ବନ୍ଧୁମାନଙ୍କ ସହିତ ବହୁତ ଆରାମରେ ରହୁଥିଲେ। ଯେମିତି ସମୟ ବିତିବାକୁ ଲାଗିଲା, ଭଗବାନ ଶ୍ରୀକୃଷ୍ଣ 36 ବର୍ଷ ପର୍ଯ୍ୟନ୍ତ ରାଜ କରିବା ପରେ ଏବଂ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହେବା ପରେ ଦ୍ୱାରିକା ନଗରୀ ସମୁଦ୍ରରେ ବିଲୀନ ହୋଇଯାଇଥିଲା। ଧାର୍ମିକ ଗ୍ରନ୍ଥ ଅନୁସାରେ ଦ୍ୱାରିକା ନଗର ସମୁଦ୍ରରେ ବୁଡ଼ିଯିବା କଥାକୁ ନେଇ ଦୁଇଟି କଥାର ବର୍ଣ୍ଣନା କରାଯାଇଛି। ପ୍ରଥମଟି ହେଉଛି ମାତା ଗାନ୍ଧାରୀଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିବା ଅଭିଶାପ, ଆଉ ଦ୍ୱିତୀୟରେ ମହାନ ଋଷିମାନଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ ଦିଆଯାଇଥିବା ଅଭିଶାପ। ଦୋସ୍ତ, ମହାଭାରତ କଥା ଅନୁସାରେ ମହାଭାରତ ଯୁଦ୍ଧରେ କୌରବମାନଙ୍କ ଉପରେ ବିଜୟ ଲାଭ କରିସାରିବା ପରେ ଯେବେ ଯୁଧିଷ୍ଠିରଙ୍କ ହସ୍ତିନାପୁରରେ ରାଜତିଲକ କରାଯାଉଥିଲା, ତେବେ ସେହି ସମୟରେ କୌରବଙ୍କ ମାତା ଗାନ୍ଧାରୀ ନିଜର 100 ପୁତ୍ରର ବଧ ଏବଂ ମହାଭାରତ ଯୁଦ୍ଧକୁ ନେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଷୀ କରି ଅଭିଶାପ ଦେଇଥିଲେ କି ଯେଉଁଭଳି ଭାବରେ କୌରବ ବଂଶର ନାଶ ହୋଇଛି, ଠିକ୍ ସେହିପରି ଭାବରେ ଯଦୁବଂଶର ବି ନାଶ ହେବ। ଦୋସ୍ତ, ଦ୍ୱିତୀୟ କଥା ଅନୁସାରେ ମହାଭାରତ ଯୁଦ୍ଧର 36 ବର୍ଷ ପରେ ଦ୍ୱାରିକାରେ ବିଭିନ୍ନ ପ୍ରକାର ଅଘଟଣ ଘଟିବାକୁ ଲାଗିଥିଲା। ସେଥିପାଇଁ ଗୋଟେ ଦିନ ମହର୍ଷି ବିଶ୍ୱାମିତ୍ର, ଦେବର୍ଷି ନାରଦ ଏ ଦ୍ୱାରିକା ଆସିଥିଲେ। ସେଠାରେ ରହୁଥିବା ଯାଦବ କୂଳର ଯୁବକମାନେ ତାଙ୍କର ପରିହାସ କରିଥିଲେ। ଏଥିପାଇଁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବକୁ ସ୍ତ୍ରୀ ବେଶରେ ଋଷିମାନଙ୍କ ପାଖକୁ ନେଇଗଲେ ଆଉ ତାଙ୍କୁ କହିଲେ କି ଏଇ ସ୍ତ୍ରୀ ଜଣକ ଗର୍ଭବତୀ, ଆପଣ ମହର୍ଷି ଏବେ କୁହନ୍ତୁ ଆଙ୍କ ଗର୍ଭରୁ କ'ଣ ଉତ୍ପନ୍ନ ହେବ? ଯୁବକମାନେ ଏକଥା କହିବା ପରେ ଋଷିମାନେ ଧ୍ୟାନ କରିବାକୁ ଲାଗିଲେ। ଆଉ ଯେବେ ତାଙ୍କୁ ଜଣାପଡ଼ିଲା କି ଯୁବକମାନେ ଯେଉଁପରି ଭାବରେ ଯାହାକୁ ସ୍ତ୍ରୀ ଲୋକ ବୋଲି କହୁଛନ୍ତି କି ସେ ଜଣେ ବାସ୍ତବରେ ଜଣେ ପୁରୁଷ ବୋଲି, ତ ସେଥିପାଇଁ ତାଙ୍କୁ ବହୁତ କ୍ରୋଧ ଆସିଲା। ତାପରେ ଋଷିମାନେ ସେଇ ଯୁବକମାନଙ୍କୁ କହିଲେ କି ତମେମାନେ ଆମର ଅପମାନ କରିଛ, ସେଥିପାଇଁ ଶ୍ରୀକୃଷ୍ଣଙ୍କର ଏହି ପୁତ୍ର ଗୋଟିଏ ଲୁହା ମୂଷଳକୁ ଜନ୍ମ ଦେବ, ଯେଉଁଥିରେ ତମେମାନେ ସମସ୍ତେ ନିଜର ସମସ୍ତ କୂଳର ସଂହାର କରିବ। ଆଉ ଏହି ଲୁହା ମୂଷଳର ପ୍ରଭାବରେ କେବଳ ଶ୍ରୀକୃଷ୍ଣ ଏବଂ ବଳରାମ ବଞ୍ଚିପାରିବେ। ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଏକଥା ଜଣାପଡ଼ିଲା, ତ ଶ୍ରୀକୃଷ୍ଣ କହିଲେ ଏକଥା ସତ୍ୟ ହେବ। ମହର୍ଷି ଅଭିଶାପ ପ୍ରଭାବ ଯୋଗୁଁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଗୋଟିଏ ଲୁହା ମୂଷଳକୁ ଜନ୍ମ ଦେଲା। ଯେତେବେଳେ ଏକଥା ରାଜା ଉଗ୍ରସେନକୁ ଜଣାପଡ଼ିଲା, ତ ସେ ସେହି ଲୁହା ମୂଷଳଟିକୁ ନେଇ ସମୁଦ୍ରରେ ଫୋପାଡ଼ି ଦେଇଥିଲେ। ତା ପରଠାରୁ ରାଜା ଉଗ୍ରସେନ ଏବଂ ଭଗବାନ ଶ୍ରୀକୃଷ୍ଣ ନଗରରେ ଏକଥା ଘୋଷଣା କରିଦେଲେ କି ଆଜିଠାରୁ ଏ ନଗରରେ କେହି ବି ଘର ଭିତରେ କିମ୍ବା ବାହାରେ ମଦିରା ତିଆରି କରିବେ ନାହିଁ, ଆଉ ଯଦି ଏମିତି କରିବା କେହି ବି ଧରାପଡ଼ିବେ ତ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଘୋଷଣା ଶୁଣିବା ପରେ ଦ୍ୱାରିକାବାସୀମାନେ ମଦିରା ନ ବନେଇବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ତାପରେ ବି ଦ୍ୱାରିକାରେ ବହୁତ ବଡ଼ ବଡ଼ ଭୟଙ୍କର ଘଟଣା ଘଟିବାକୁ ଲାଗିଲା। ପ୍ରତିଦିନ ତୁଫାନ, ଝଡ଼ ସହ ବର୍ଷା ମଧ୍ୟ ହେବାକୁ ଲାଗିଲା। ମୂଷାମାନେ ଏତେ ପରିମାଣରେ ବଢ଼ିଗଲେ ସେ ଦ୍ୱାରିକା ନଗରରେ ମଣିଷ ଅପେକ୍ଷା ଅଧିକ ମୂଷା ଦେଖିବାକୁ ଲାଗିଲେ। ସେହି ସମୟରେ ଯଦୁବଂଶ ଯୁବକମାନଙ୍କୁ ପାପକର୍ମ କରିବା ପାଇଁ ଲାଜ ଲାଗୁନଥିଲା। ସେପଟେ ଦ୍ୱାରିକା ନଗରରେ ଏମିତି ଅଘଟଣ ଘଟିବା ଦେଖି ଭଗବାନ ଶ୍ରୀକୃଷ୍ଣ ଜାଣିଗଲେ କି କୌରବଙ୍କ ମାତା ଗାନ୍ଧାରୀଙ୍କ ଅଭିଶାପ ଭୋଗିବାର ସମୟ ଆସିଗଲା। ସେ ଦେଖିଲେ କି ଏ ସମୟରେ ଏମିତି ପରିସ୍ଥିତି ଆସୁଛି ଯେମିତିକି ମହାଭାରତ ଯୁଦ୍ଧ ସମୟରେ ଆସୁଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶୀମାନଙ୍କୁ ତୀର୍ଥଯାତ୍ରା କରିବାକୁ ଯିବା ପାଇଁ ଆଜ୍ଞା ଦେଲେ। ଆଉ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇଁ ସବୁ ଯଦୁବଂଶୀ ଯୁବକମାନେ ସମୁଦ୍ର କୂଳ ପାଖରେ ଯାଇ ବାସ କରିବାକୁ ଲାଗିଲେ। ସେହି ଜାଗାରେ ରହିବା ବେଳେ ଗୋଟେ ଦିନ ସାତ୍ୟକୀ ମଜାରେ ମଜାରେ କୃତବର୍ମାଙ୍କର ଉପହାସ କରିଦେଲେ ଆଉ ତାଙ୍କର ସବୁ କଥାକୁ ଅନାଦର କରିଦେଲେ। ତାପରେ କୃତବର୍ମା ବି ତାଙ୍କୁ କିଛି ଏମିତି କଥା କହିଲେ ସାତ୍ୟକୀଙ୍କ ପୁରା କ୍ରୋଧ ଆସିଗଲା। ତାପରେ ସେ କ୍ରୋଧରେ ଆସି କୃତବର୍ମାଙ୍କର ବଧ କରିଦେଲେ। ତାପରେ ଏସବୁ ଦେଖି ଅନ୍ଧକବଶୀମାନେ ସାତ୍ୟକୀଙ୍କୁ ଚାରିପଟୁ ଘେରିଦେଲେ। ତାପରେ ସାତ୍ୟକୀଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲେ। ସାତ୍ୟକୀଙ୍କୁ ଏକୁଟିଆ ଦେଖି ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ତାଙ୍କୁ ବଞ୍ଚାଇବାକୁ ଯାଇଥିଲେ। ତାପରେ ସାତ୍ୟକୀ ଏବଂ ପ୍ରଦ୍ୟୁମ୍ନ ଦୁଇ ଜଣ ଅନ୍ଧକବଶୀମାନଙ୍କ ସହ ଯୁଦ୍ଧ ହୋଇଗଲା। କିନ୍ତୁ ସଂଖ୍ୟାରେ ଅଧିକ ହେବା କାରଣ ଯୋଗୁଁ ସେମାନେ ଅନ୍ଧକବଶୀମାନଙ୍କୁ ପରାଜୟ କରିପାରିଲେ ନାହିଁ, ଆଉ ଶେଷରେ ତାଙ୍କ ହାତରେ ନିଜେ ମୃତ୍ୟୁବରଣ କଲେ। ନିଜର ପୁତ୍ର ଏବଂ ସାତ୍ୟକୀଙ୍କ ମୃତ୍ୟୁରେ କ୍ରୋଧିତ ହୋଇ ଭଗବାନ ଶ୍ରୀକୃଷ୍ଣ ଗୋଟେ ମୁଠା ଘାସ ହାତରେ ଆଣିଲେ। ଆଉ ହାତକୁ ଆଣିବା କ୍ଷଣି ସେହି ଘାସ ଗୋଟେ ଲୁହାର ମୂଷଳ ଭଳି ହୋଇଗଲା। ଯିଏ କେହି ବି ସେହି ଘାସ ହାତକୁ ନେଉଥିଲା ତ ସେ ଘାସ ଗୋଟିଏ ଭୟଙ୍କର ମୂଷଳ ହେଇଯାଉଥିଲା। ସେହି ମୂଷଳର ଗୋଟିଏ ପ୍ରହାରରେ ପ୍ରାଣ ଚାଲିଯାଉଥିଲା। ସେହି ସମୟର ପ୍ରଭାବରେ ଆସି ସମସ୍ତ ମୂଷଳରେ ଜଣେ ଅନ୍ୟ ଜଣଙ୍କର ବଧ କରିବାକୁ ଲାଗିଲେ। ଯଦୁବଂଶୀ ବି ନିଜ ନିଜ ଭିତରେ ମରାମରି ହୋଇ ମରିବାକୁ ଲାଗିଲେ। ଏମିତି ଶ୍ରୀକୃଷ୍ଣଙ୍କ ସାମ୍ନାରେ ସମସ୍ତେ ମରିବାକୁ ଲାଗିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ନିଜ ସାରଥୀକୁ କହିଲେ କି ତମେ ହସ୍ତିନାପୁର ଚାଲିଯାଅ ଆଉ ଅର୍ଜୁନକୁ ପୁରା ଘଟଣା କହି ଦ୍ୱାରିକା ନେଇ ଆସ। ତାପରେ ସାରଥୀ ବି ଠିକ୍ ଏମିତି ହିଁ କଲା। ତାପରେ ଶ୍ରୀକୃଷ୍ଣ ଭାଇ ବଳରାମଙ୍କୁ ସେହି ଜାଗାରେ ରହିବାକୁ କହି ଦ୍ୱାରିକା ଫେରି ଆସିଲେ। ପୁଣି ଭଗବାନ ଶ୍ରୀକୃଷ୍ଣ ପୁରା ଘଟଣା ନିଜର ପିତା ଶ୍ରୀ ବାସୁଦେବଙ୍କୁ ଜଣାଇଲେ। ଯଦୁବଂଶୀଙ୍କ ସଂହାର ହେବା କଥା ଶୁଣି ବାସୁଦେବଙ୍କୁ ବହୁତ ଦୁଃଖ ଲାଗିଲା। ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କୁ କହିଲେ କି ଆପଣ ଅର୍ଜୁନ ଆସିବା ପୂର୍ବରୁ ସ୍ତ୍ରୀମାନଙ୍କର ରକ୍ଷା କରନ୍ତୁ। ବଳରାମ ବି ଜଙ୍ଗଲରେ ମୋ ପାଇଁ ପ୍ରତୀକ୍ଷା କରିଛନ୍ତି, ମୁଁ ତାଙ୍କୁ ଭେଟିବାକୁ ଯାଉଛି। ଏକଥା କହି ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ଭେଟିବା ପାଇଁ ଚାଲିଗଲେ। ଜଙ୍ଗଲକୁ ଗଲା ପରେ ଦେଖିଲେ ଯେ ବଳରାମ ସମାଧିରେ ବସିଛନ୍ତି। ଏମିତି ହିଁ ଦେଖୁ ଦେଖୁ ବଳରାମ ଶେଷନାଗ ରୂପରେ ବଦଳିଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଆଜ୍ଞା ନେଇ ବୈକୁଣ୍ଠ ଧାମକୁ ଫେରିଗଲେ। ତାପରେ ବଳରାମ ଦେହତ୍ୟାଗ କରିବା ପରେ ଭଗବାନ ଶ୍ରୀକୃଷ୍ଣ ସେଇ ଜଙ୍ଗଲରେ ବୁଲିବାକୁ ଲାଗିଲେ। ଏମିତି ବୁଲି ବୁଲି ଗୋଟେ ଜାଗାରେ ବସି ପଡ଼ିଲେ ଆଉ ଗାନ୍ଧାରୀ ଦେଇଥିବା ଅଭିଶାପକୁ ମନରେ ବିଚାର କରିବାକୁ ଲାଗିଲେ। ଦେହତ୍ୟାଗ କରିବାର ଇଚ୍ଛାରେ ଭଗବାନ ଶ୍ରୀକୃଷ୍ଣ ନିଜ ଇନ୍ଦ୍ରିୟକୁ ଏକାଠି କଲେ ଆଉ ମହାନ ଯୋଗୀ ପରି ପୃଥିବୀ ଉପରେ ଶୋଇଗଲେ। ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ସମାଧିରେ ଲୀନ ଥିଲେ, ସେହି ସମୟରେ ଜରା ନାମକ ଜଣେ ଶିକାରୀ ହରିଣକୁ ଶିକାର କରିବା ଉଦ୍ଦେଶ୍ୟରେ ସେହି ଜାଗାକୁ ଆସିଥିଲେ। ସେ ହରିଣ ଭାବି ଶ୍ରୀକୃଷ୍ଣଙ୍କ ଉପରେ ବାଣ ଚଳାଇଦେଲେ। ବାଣ ଚଲାଇବା ପରେ ଯେତେବେଳେ ଶିକାର ନିକଟକୁ ଗଲେ ତ ଯୋଗରେ ବସିଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିକରି ନିଜର ଭୁଲ ପାଇଁ ପଶ୍ଚାତାପ ହେଲା। ତାପରେ ଶ୍ରୀକୃଷ୍ଣ ତାକୁ ଆଶ୍ୱାସନ ଦେଲେ ଆଉ ସେଠାରୁ ପରମଧାମ ଚାଲିଗଲେ। ଏଠାରେ ସାରଥୀ ହସ୍ତିନାପୁର ଆସି ଯଦୁବଂଶୀମାନଙ୍କ ସଂହାର ହେବା କଥା ପୁରା ଘଟଣା ପାଣ୍ଡବଙ୍କୁ କହିଲେ। ଏକଥା ଶୁଣିବା ପରେ ପାଣ୍ଡବକୁ ବହୁତ ଦୁଃଖ ଲାଗିଲା। ଅର୍ଜୁନ ତୁରନ୍ତ ହିଁ ବାସୁଦେବଙ୍କୁ ଭେଟିବା ପାଇଁ ଦ୍ୱାରିକା ଚାଲିଗଲେ। ଅର୍ଜୁନ ଯେତେବେଳେ ଦ୍ୱାରିକାରେ ପହଞ୍ଚିଲେ, ତେବେ ଶ୍ରୀକୃଷ୍ଣଙ୍କ ରାଣୀମାନେ ଅର୍ଜୁନଙ୍କୁ ଦେଖି କାନ୍ଦିବାକୁ ଲାଗିଲେ ଆଉ ଅର୍ଜୁନ ବି ରାଣୀମାନଙ୍କୁ କାନ୍ଦ ଦେଖି ନିଜେ କାନ୍ଦିବାକୁ ଲାଗିଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଭାବିବାକୁ ଲାଗିଲେ। ତାପରେ ଅର୍ଜୁନ ବାସୁଦେବଙ୍କୁ ଭେଟିଲେ। ତାପରେ ବାସୁଦେବ ଅର୍ଜୁନକୁ ଶ୍ରୀକୃଷ୍ଣଙ୍କ ବିଷୟରେ କହିଲେ କି ଦ୍ୱାରିକା ବହୁତ ଜଲ୍ଦି ସମୁଦ୍ରରେ ବୁଡ଼ିବାକୁ ଯାଉଛି। ତାପରେ କହିଲେ, ତମେ ସମସ୍ତେ ନଗରବାସୀଙ୍କୁ ନେଇ ଏଠାରୁ ଚାଲିଯାଅ। ତାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ସମସ୍ତ ବନ୍ଧୁ ଏବଂ ପରିଜନମାନଙ୍କୁ ସାଥିରେ ନେଇ ଇନ୍ଦ୍ରପ୍ରସ୍ଥ ଆଡ଼କୁ ଚାଲିଗଲେ। ସେମାନେ ସମସ୍ତେ ସେଠାରୁ ଚାଲିଯିବା ପରେ ଦ୍ୱାରିକା ନଗରୀ ସମୁଦ୍ରରେ ବୁଡ଼ିଗଲା। ଏସବୁ ଦେଖି ସମସ୍ତଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ 2005ରୁ 2007 ଭିତରେ ଭାରତୀୟ ସର୍ବେକ୍ଷଣ ବିଶେଷଜ୍ଞମାନେ ଭାରତୀୟ ସାମୁଦ୍ରିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ନେଇ ସମୁଦ୍ରରେ ବୁଡ଼ି ଯାଇଥିବା ପୁରା ଦ୍ୱାରିକା ନଗରୀକୁ ଖୋଜି ପାଇଥିଲେ, ଯାହାକି ଏହି ପୌରାଣିକ କଥାକୁ ନେଇ ପ୍ରମାଣ କରିସାରିଲାଣି। ଏହି ବିଶେଷଜ୍ଞମାନଙ୍କୁ 560 ମିଟର ଲମ୍ବାର ଦ୍ୱାରିକାର ଦୁଆର ବି ଦେଖିବାକୁ ମିଳିଥିଲା। ଖାଲି ଏତିକି ନୁହଁ, ସେ ସମୟରେ ବ୍ୟବହାର ହେଉଥିବା ବହୁତ କିଛି ଜିନିଷ ଦେଖିବାକୁ ମଧ୍ୟ ପାଇଥିଲେ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣଙ୍କୁ ଏହି ପୌରାଣିକ କଥା ଶୁଣିବା ପରେ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ଆଉ ଏମିତି ହିଁ ପୌରାଣିକ କଥା ଜାଣିବା ପାଇଁ ହେଲେ ଏବେ ଏଇ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।